ସପ୍ତଶଯ୍ୟାର ଦୁଇଟି ସଫଳ ସଂସ୍କରଣ 2019 ଏବଂ 2021ରେ ହେବା ପରେ ତା'ର ତୃତୀୟ ସଂସ୍କରଣ ରାଜଧାନୀରେ ଘୋଷଣା କରାଯାଇଛି। ଏହା ଆସନ୍ତା ମାସ ଢେଙ୍କାନାଳ ଜିଲ୍ଲା ସପ୍ତଶଯ୍ୟା ନିକଟସ୍ଥ କଳାକୃତି ଗାଁରେ 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ମହୋତ୍ସବ ଚାଲିବ। ଏ ମହୋତ୍ସବରେ ସମସ୍ତ ପ୍ରକାରର ହସ୍ତତନ୍ତ ଏବଂ ସୂକ୍ଷ୍ମ କାରୁକାର୍ଯ୍ୟ ଗୋଟିଏ ସ୍ଥାନରେ ଦେଖିବାକୁ ମିଳିବ। ସପ୍ତଶଯ୍ୟା ମହୋତ୍ସବଟି ଏକାଧାରରେ ଜଣେ କଳାକାର, ଗବେଷକ ଏବଂ ଡିଜାଇନର ସିଦ୍ଧାର୍ଥ ମହାନ୍ତିଙ୍କ ଦ୍ୱାରା ପରିଚାଳିତ ହୋଇଛି। ଚଳିତ ବର୍ଷ ଏହି ଉତ୍ସବରେ ଓଡ଼ିଶାର ବିଭିନ୍ନ ପ୍ରକାରର ଧାତୁ ଏବଂ ତା ସହିତ ଅଣଧାତୁ, ସଦେଇ ବେରେଣୀ, ଡୋକ୍ରା, ନୂଆଗାଁ ଡୋକ୍ରା, କରମୂଳ ଧାତୁ ଅଳଙ୍କାର, ଭୁବନର ବେଲ୍ ମେଟାଲ, କଟକର ଚାନ୍ଦି, ତାରକସି, ଢେଙ୍କାନାଳର ବାଉଁଶ, ବଡ଼ଯୋଡ଼ ସବାଇ, ତା ସହିତ କେଉଁଝରର ପେପରମାରେ, ସୋନପୁରର ଟେରାକୋଟା, ଭୁବନେଶ୍ୱରର ଆପ୍ଲିକ୍ ପ୍ରଭୃତିକୁ ଅନ୍ତର୍ଭୁକ୍ତ କରାଯାଇଛି। ଏସବୁକିଛି ଦର୍ଶକ ସେଠି ଦେଖିପାରିବେ।
ଡିସେମ୍ବର 26ରୁ ଡିସେମ୍ବର 29 ଯାକେ ହେବ, ସପ୍ତଶଯ୍ୟାରେ ହିଁ ହେବ। ଆମେ ପ୍ଲାନିଂ କରିଛୁ। ସେଇଠି 10 ଜଣ ଡିଜାଇନର ଆଉ 40 ଜଣ ଆର୍ଟିଜନ୍ ଆସିବେ। ରେସିଡେନ୍ସିଆଲ ପ୍ରୋଗ୍ରାମଟା ସେମାନେ ଚେଷ୍ଟା କରିବେ କି ନୂଆ ଡିଜାଇନ କ୍ରିଏଟ୍ କରିବା ପାଇଁ। ଯେଉଁ ଟ୍ରାଡିସନାଲ ଆର୍ଟ ସବୁ ଅଛି, ଢୋକରା, ସବାଇ ଗ୍ରାସ, ଆପ୍ଲିକ୍ ୱାର୍କ, ପେପର ମ୍ୟାଶେ, ଫିଲିଗ୍ରି କାମ, ସେଇମାନଙ୍କର ଆର୍ଟିଜନ୍ ସାଙ୍ଗେ କାମ କରିକି ନୂଆ ଡିଜାଇନ ତିଆରି କରିବାକୁ ଚେଷ୍ଟା କରିବେ। That is what the festival is about. 4 ଦିନ ଚାଲିବ, 26ରୁ 29 ଡିସେମ୍ବର, ଆଉ ସକାଳ 9ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ।
ଏ ବର୍ଷର ଆମର ଯେଉଁ ଥିମ୍ ହେଉଛି, ତା ମାନେ ତାକୁ ନାଁ ଆମେ ଦେଇଛୁ ନ୍ୟୁଷ୍ଟାଲଜିକ୍। ନ୍ୟୁଷ୍ଟାଲଜିକ୍ ହେଉଛି ନ୍ୟୁ ପ୍ଲସ୍ ନଷ୍ଟାଲଜିକ୍। ନଷ୍ଟାଲଜିକ୍ର ମାନେ ହେଉଛି ପୁରୁଣା ମେମୋରିଜ୍। ତ ଆମର ଯେଉଁ 2 ବର୍ଷର ପାଣ୍ଡେମିକ୍ ହେଲା, ସମସ୍ତେ ଘରେ ରହିଲେ ଆଉ ଆମେ ପୁରୁଣା ପୁରୁଣା ମେମୋରିଜ୍ ସାଙ୍ଗରେ ପୁଣି ରିକନେକ୍ଟ କଲୁ, ଆମ ପୁରୁଣା ରିଲେଟିଭ୍ସ ମାନଙ୍କ ସାଙ୍ଗରେ ପୁଣି ପୁରୁଣା କଥା କହିଲୁ। ତ ସେଇଟା ହିଁ ହେଉଛି ଏ ବର୍ଷର ଥିମ୍। ଆମେ ପୁରୁଣାକୁ ନୂଆ ସାଙ୍ଗରେ କେମିତି ଯୋଡ଼ିବା, ପୁରୁଣା ସଂସ୍କୃତିକୁ, ପୁରୁଣା କଳାକୁ, ପୁରୁଣା ଶିଳ୍ପକୁ କେମିତି ନୂଆ ରୂପ ଦେଇକି ଆମ ଆଜିକାଲିକା ଲୋକଙ୍କ ସାମ୍ନାରେ ପ୍ରସ୍ତୁତ କରିବା, ସେଇଟା ହିଁ ହେଉଛି ଆମର ଏ ବର୍ଷର ଲକ୍ଷ୍ୟ।